ପୂର୍ବ ରାଗ ଅଛି ବାପାମାନଙ୍କ ଅମଳରେ, ସେମାନେ ଭାବୁଛନ୍ତି ଯେ ବାପାମାନେ ଅବିଚାର ହେଇଛି ତାଙ୍କ ପ୍ରତି, ତେଣୁ ଫଳ ଦେଖେଇଦେଲେ। ମାନେ ଏ ରାଗ ତାଙ୍କର ପୁରୁଣା ରାଗ, ତାକୁ କାର୍ଯ୍ୟରେ ଦେଖେଇଦେଲେ। ସାର୍ ବୋଲି ତ କିଛି କହିନଥିଲେ, ସାର୍ଙ୍କୁ ଦେଲେ ଆଉ କ'ଣ।
ଏ ଯେଉଁ ମହାପ୍ରସାଦ ନିୟମ କରିଥିଲେ ଦେବେ ବୋଲି, କିନ୍ତୁ
ସେମାନେ ମନସ୍ଥ ବୋଧ କରିଥିବେ, ସେମାନେ ଆଗରୁ ମନସ୍ଥ କରିଥିଲେ, ଯାହା ଲୁଚେଇ ଛପେଇ ରଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟରେ ଦେଖେଇଦେଲେ। ତାଙ୍କ ଅସନ୍ତୋଷଟା ପ୍ରତିଫଳିତ ହେଇଗଲା। ସେ କାରଣ ତାଙ୍କୁ ଜଣାଥିବ। ସାଧାରଣତଃ ଏ ଘୋଡ଼ା ବେପାର ବୋଲି ସମସ୍ତେ ଭାବୁଛନ୍ତି, ପଇସା ପତ୍ର କାରବାର ହେଇଛି ଏ କଥାଟା କୁହାଯାଉଛି, କିନ୍ତୁ ଏଥିରେ ବି ତାଙ୍କର ପୂର୍ବ ରାଗ ଅଛି ବାପାମାନଙ୍କ ଅମଳରେ, ସେମାନେ ଭାବୁଛନ୍ତି ଯେ ବାପାମାନେ ଅବିଚାର ହେଇଛି ତାଙ୍କ ପ୍ରତି, ତେଣୁ ଫଳ ଦେଖେଇଦେଲେ। ମାନେ ଏ ରାଗ ତାଙ୍କର ପୁରୁଣା ରାଗ, ତାକୁ କାର୍ଯ୍ୟରେ ଦେଖେଇଦେଲେ। ଥାଇପାରେ, ମୁଁ କହିପାରିବିନି କିଏ କ'ଣ କାହା ସାଙ୍ଗରେ ମେଳି କରୁଥିଲା, କହିପାରିବିନି। କିନ୍ତୁ ଯେତେବେଳେ ଆମ ଦଳରୁ 8 ଜଣ ଏବଂ ସେ ଦଳରୁ ବି 3 ଜଣ ଯାଇଛି, ହୁଏତ ମେଳି ବି ହେଇଥାଇପାରେ।
ନେଇଛନ୍ତି ସକାଳୁ ଆସି କ୍ରସ୍
ତାଙ୍କର ଅବସ୍ଥିତିଟା ଏଠି ହେଲେ ମନ ତ ସେଠି ଅଛି, ଆଉ କ'ଣ ଅଛି ଅସୁବିଧା? ଏଠି ରହିକି ସେଠି ଭୋଟ ଦେବାର କ'ଣ ଅସୁବିଧା? ସେ ମନସ୍ଥ କରିଛନ୍ତି ଦେବେ, ଦେଇଦେଲେ। ସେମାନେ ତ କହୁଛନ୍ତି ନୀତି ଆଦର୍ଶରେ ବିଜୁବାବୁଙ୍କ ଲିଗାସିକୁ ଲକ୍ଷ୍ୟ ରଖିକି କରିଛନ୍ତି ବୋଲି। ଲୋକ ଯେଭଳି ଭାବରେ ଭାବୁଛନ୍ତି, ଇଏ ତାଙ୍କ ମନ ଭିତରେ ଥିଲା, ସେମାନେ ଆଜି ସେଟାକୁ ଦେଖେଇଦେଲେ। କହିପାରିବିନି, ହେବା ତ କଥା, ନିୟମ ତ ଅଛି। କଂଗ୍ରେସ ତ କରିସାରିଲାଣି। କଂଗ୍ରେସ ତାର 3 ଜଣ ଯେଉଁ ଡିଫେକ୍ଟ କରିଛନ୍ତି, ସେ 3 ଜଣ ସଭ୍ୟ ସଭ୍ୟାଙ୍କ ସସ୍ପେଣ୍ଡ କରିସାରିଲାଣି। ଆମ ଦଳ କ'ଣ କରିବ?